Good morning. ଆଜି ମୁଇଁ ମେଥି ଶାଗର ଗୋଟେ ଭଜା ବନାମି, ବହୁତ ସିମ୍ପଲରେ ବନାମି। ସେଥିର୍ଲାଗି ବହୁତ କମ୍ ସାମାନ ଆର୍ ବହୁତ କମ୍ ଟାଇମ୍ରେ ବି ହେଇଯିବା। ପହେଲା ମୁଇଁ ମେଥିକେ ଶାଗକେ ଧୋଇଦେମି ଆରୁ ସଫା କରି କରି କାଟ୍ମି। ଆର୍ ସେଥିର୍ଲାଗି ମୁଇଁ କାଣା କାଣା ନେଇଛେ ଆର୍ କେନ୍ତା କରି ବନାମି ଯେ ମୋ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ମେଥି ଶାଗ ମୁଇଁ ଧୋଇକରି କାଟି ଦେଇଛେ। ସେଥିରେ ମୁଇଁ ଟିକେ ବାଇଗଣ ନେଇଛେ ଗୋଟେ ଫାଳ, ଟମାଟୋ ଗୋଟେ ବଡ଼ଟା ନେଇଛେ, ପିଆଜ ଆଉ କିଛି ବରିକୁ ଚୁନା ଚୁନା କରିଦେଇଛେ। ଏଇଟା ପହେଲା ମୁଇଁ ଶାଗକେ ଟିକେ ସିଝେଇ ଦେମି, ତାର୍ ପାଣି ଟିକେ ମୁଇଁ ପକେଇଦେମି। ଦେଖୁନ୍, ମୁଇଁ ପାଣି ଗରମ କରିଛେ। ପାଣି ଗରମ ହେଲା ପରେ ଆମେ ବାଇଗଣ ଆଉ ଶାଗକୁ ଟିକେ ଟିକେ ସିଝେଇଦେମା। 5 ମିନିଟ୍ ସିଝେଇଦେମା। ଏବେ ଆମର୍ ଶାଗ ସିଝିଗଲାନ। ତାପରେ ଆମେ ଶାଗକେ ଛୁଙ୍କ ଦେଇଦେମା। ଦେଖୁନ୍, ଶାଗର ମୁଇଁ ପାଣି ଟିକେ ଛାଣି ଦେଇଛେ। ତାପରେ ପିଆଜ, ଶୁଖା ଲଙ୍କା ଆଉ ବଡ଼ିରେ ସେଟା ମୁଇଁ ଛୁଙ୍କ ଦେମି। କଡ଼େଇ ଗରମ କରାହେଇଛି। କଡ଼େଇ ଗରମ ହେଲା ପରେ ତେଲ ଗୋଟେ ଚାମଚ ଦେମା। ସୋରିଷ ଗୋଟେ ଚାମଚ, ପିଆଜ, ଲଙ୍କା। ଏବେ ଆମର ପିଆଜ ଭାଜି ହେଇଗଲାନ। ତାପରେ ଆମେ ରଖିଥିବା ବଡ଼ିକେ ଦେମା। ବଡ଼ିକେ ବି ଆମେ ଲାଲ ତ ଭାଜି ଦେମା। ବଡ଼ି ଲାଲ ହେଇଗଲାନ। ତାପରେ ଆମେ ଟମାଟୋ ଦେଇଦେମା। ଟମାଟୋ ଦେଇ ସାରିଲା ପରେ ଲୁଣ ଆମେ ସ୍ୱାଦ ଅନୁସାରେ ଦେମା। ଏବେ ଆମ ଟମାଟୋ ସିଝିଗଲାନ। ତାପରେ ଆମେ ଶାଗକେ ଦେଇଦେମା। ଏବେ ଆଉ 5 ମିନିଟ୍ ଲାଗ୍ବା। ବହୁତ କମ୍ ଟାଇମ୍ରେ ରେଡ଼ି ହେଇଗଲା ଆମ ମେଥି ଶାଗ ଭଜା। ବହୁତ ହେଲ୍ଦି ଆଉ ବହୁତ ସିମ୍ପଲ୍। ଏବେ ରେଡ଼ି ହେଇଗଲା ଆମ ମେଥି ଶାଗ ଭଜା। ତାପରେ ଆମେ ପ୍ଲେଟ୍କୁ ଟିକେ କାଢ଼ିଦେମା। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ସିମ୍ପଲ୍ ମେଥି ଶାଗ ଭଜା।